ଦର୍ଶକ ବନ୍ଧୁ, ଭାରତର ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ପକ୍ଷରୁ ଲଞ୍ଚ କରାଯାଇଥିବା ଚନ୍ଦ୍ରୟାନ ୩ ମିଶନ ବିଷୟରେ ଆପଣମାନେ ତ ନିଶ୍ଚୟ ଜାଣିଥିବେ। ହେଲେ ଆପଣମାନେ ଚନ୍ଦ୍ରୟାନ ୩ ପୂର୍ବର ମିଶନ ଗୁଡ଼ିକ ଜାଣିଛନ୍ତି କି? ମୁଁ ଚନ୍ଦ୍ରୟାନ ୧ ଆଉ ଚନ୍ଦ୍ରୟାନ ୨ ବିଷୟରେ କହିବାକୁ ଯାଉଛି। ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓଟିକୁ ନିଶ୍ଚୟ ଦେଖନ୍ତୁ। 2008 ମସିହାରେ ଇସ୍ରୋ ପକ୍ଷରୁ ସର୍ବପ୍ରଥମେ ଚନ୍ଦ୍ରୟାନ ୧ ମିଶନ ଲଞ୍ଚ କରାଯାଇଥିଲା। ଏହି ମିଶନର ଲକ୍ଷ୍ୟ ଥିଲା ଚନ୍ଦ୍ରର ଅର୍ବିଟ୍ରେ ପଶିବା ବା ଚନ୍ଦ୍ରର ଚାରିପାଖେ ବୁଲିବା ସହିତ ଏହା ଉପରେ ଗବେଷଣା କରିବା। ଏହାର ସଫଳତା ପରେ ଆମେ ଚନ୍ଦ୍ରୟାନ ୨ ଲଞ୍ଚ କରିଥିଲୁ, ଯାହାକି 2019 ମସିହାରେ ଲଞ୍ଚ ହୋଇଥିଲା। ଚନ୍ଦ୍ରୟାନ ୨କୁ ଚନ୍ଦ୍ରପୃଷ୍ଠରେ ସଫ୍ଟ ଲ୍ୟାଣ୍ଡିଂ କରିବାର ଥିଲା। ଆଉ ଯଦି ଏହା ସମ୍ଭବ ହୋଇପାରିଥାନ୍ତା, ତାହେଲେ ଆମେ ବିଶ୍ୱର ଚତୁର୍ଥ ଦେଶ ଭାବେ ଏହି ଗୌରବ ଅର୍ଜନ କରିପାରିଥାନ୍ତେ। କିନ୍ତୁ ଦୁର୍ଭାଗ୍ୟବଶତଃ ଏହା ହୋଇପାରିନଥିଲା। ଚନ୍ଦ୍ରପୃଷ୍ଠରୁ ମାତ୍ର ଅଳ୍ପ କେତେ ମିଟର ଦୂରତାରେ ଥାଇ ଏହା ଆମ ପୃଥିବୀଠୁ ସିଗ୍ନାଲଚ୍ୟୁତ ହୋଇଥିଲା, ଯାହାଫଳରେ ଚନ୍ଦ୍ରୟାନ ୨ କ୍ରାସ୍ କରିଯାଇଥିଲା ଚନ୍ଦ୍ରପୃଷ୍ଠରେ। କିନ୍ତୁ ଏବେ ଚନ୍ଦ୍ରୟାନ ୩ ଏହିସବୁ ତ୍ରୁଟିଗୁଡ଼ିକୁ ସୁଧାରିବାକୁ ଯାଉଛି। ଚନ୍ଦ୍ରୟାନ ୩ ବିଷୟରେ ଜାଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।